ବଣ୍ଟି ଭାଇଙ୍କର ମୁଣ୍ଡ ବୁଲେଇଲା, ସେ ପଡ଼ିଯାଇଛନ୍ତି।
କୋଉଠି?
ପଡ଼ିଆରେ।
ପୁଅ, ଶୁଣିଲୁ, ମ୍ୟାଡ଼ାମ କୁଆଡ଼େ ଗଲେ?
ବଣ୍ଟି ଭାଇଙ୍କ ମୁଣ୍ଡ ବୁଲେଇଲା, ସେ ଯାଇଛନ୍ତି।
କୋଉଠିକି?
ଭାଗ୍ୟ କାଇଁ ଏମିତି କଲୁ ମୋ ସାଥିରେ ଛଳନା, ନିଶ୍ୱାସ ମୋ ଛଡ଼େଇଲୁ, ଜାଣି ହେଲୁ ତୁ ଅଜଣା। ହୋ ଭାଗ୍ୟ କାଇଁ ଏମିତି କଲୁ ମୋ ସାଥିରେ ଛଳନା, ନିଶ୍ୱାସ ମୋ ଛଡ଼େଇଲୁ, ଜାଣି ହେଲୁ ତୁ ଅଜଣା। ନିଜର ଥିଲା ଯିଏ ଲାଗେ ଅଚିହ୍ନା, ନିରୀହ ଝିଅଟେ ଦେଖି ଦେଲୁ ଯନ୍ତ୍ରଣା, ଆଜି ନିଜକୁ ମୁଁ କରୁଛି ଘୃଣା। ମନେ ପକାନା ରେ ମନେ ପକାନା, ଖେଳିଗଲେ ଭାବି ତାକୁ ଖେଳଣା। ମନେ ପକାନା ରେ ମନେ ପକାନା, ଖେଳିଗଲେ ଭାବି ତାକୁ ଖେଳଣା। କଥା ଦେଇଥିଲି ବଞ୍ଚିଥିବା ଯାଏ ରହିଥିବି ତୋର ପାଖେ ଛାଇ ହୋଇ, ଏତେ ବଡ଼ ଦୁଃଖ ମାଡ଼ି ଆସୁଅଛି କେମିତି ମୁଁ ଜାଣି ପାରିଲି ନାହିଁ। ହଁ, କଥା ଦେଇଥିଲି ବଞ୍ଚିଥିବା ଯାଏ ରହିଥିବି ତୋର ପାଖେ ଛାଇ ହୋଇ, ଏତେ ବଡ଼ ଦୁଃଖ ମାଡ଼ି ଆସୁଅଛି କେମିତି ମୁଁ ଜାଣି ପାରିଲି ନାହିଁ। ଏମିତି ଜୀବନ ରଖିବାକୁ ଚାହେଁ ନା, ଯେତେ ଖୋଜିଲେ ବି ତୋତେ ଆଉ ପାଏ ନା, ତୁ ନାହୁଁ ବୋଲି ମନ ମାନେ ନା। ମନେ ପକାନା ରେ ମନେ ପକାନା, ଖେଳିଗଲେ ଭାବି ତାକୁ ଖେଳଣା। ମନେ ପକାନା ରେ ମନେ ପକାନା, ଖେଳିଗଲେ ଭାବି ତାକୁ ଖେଳଣା।
ଜୁଡିସିଆଲ କୋର୍ଟରେ ଚାଲିଥିବା ସଂଘମିତ୍ରାଙ୍କ ମର୍ଡର କେସ୍ରେ କୌଣସି ସାକ୍ଷୀ ପ୍ରମାଣ ନ ମିଳିବାରୁ ଦୁଇ ଜଣ ଛାତ୍ରଙ୍କୁ ଆଜି ନିର୍ଦ୍ଦୋଷରେ ଖଲାସ କରାଗଲା।
ଦେହ ସୁଖ ପାଇଁ ଚରିତ୍ର ଭୁଲି ମଣିଷ ଯାଉଛି ରାକ୍ଷସ ଯେ ହେଇ। ପାପ ପୁଣ୍ୟ କଥା ପଛରେ ପକେଇ ସରଳ
ଯୋଉଠି ଆଇନ ସେମାନଙ୍କର କିଛି କରିପାରିଲାନି, ସେଠି ତୁ କ'ଣ କରିବୁ?
ଆରେ ସାଙ୍ଗ, ଯୋଉ ଝିଅଟା ମରିଗଲା ସେ ଆଇନର କ'ଣ ଥିଲା? ଆଇନର ଝିଅ ଥିଲା ନା ଆଇନର ଭଉଣୀ ଥିଲା? ସେ ଯାହା ଥିଲା କେବଳ ମୋ ପାଇଁ ଥିଲା। ସେଥିପାଇଁ ଏମାନଙ୍କୁ ସିନା ଆଇନ ଛାଡ଼ି ପାରିବ, କିନ୍ତୁ ମୁଁ କେବେ ଛାଡ଼ିବି?
ଏଭଳି ରାକ୍ଷସମାନଙ୍କୁ ମାରିବା ପାଇଁ ସ୍ୱର୍ଗରୁ କ'ଣ କେବେ ଦେବତା ଆସିଲେଣି ନା ଆସିବେ?
ସାଙ୍ଗ, ରାବଣକୁ କିଏ ମାରିଥିଲେ?
ରାମ।
ଭୁଲ କହିଲୁ। ରାମ ତ ଖାଲି ତୀର ଚଲେଇଥିଲେ। ରାବଣ କୋଉ ତୀରର ମରିବ ଆଉ କୋଉ ଜାଗାରେ ବାଜିଲେ ସିଏ ମରିବ, ସେ ଇନଫର୍ମେସନ ଦେଇଥିଲେ ବିଭୀଷଣ। ବିଭୀଷଣ ବି ଜଣେ ରାକ୍ଷସ ଥିଲେ ଆଉ ସେ ରାକ୍ଷସ କୂଳରେ ବି ଜନ୍ମ ହୋଇଥିଲେ। ସେଥିପାଇଁ ଏଭଳିଆ ରାକ୍ଷସମାନଙ୍କୁ ମାରିବା ପାଇଁ ସିନା ସ୍ୱର୍ଗରୁ ଦେବତା କେବେ ଆସିବେନି, କିନ୍ତୁ ବିଭୀଷଣଙ୍କ ଭଳିଆ ରାକ୍ଷସ ଯେମିତି ହେଲେ ଜଣେ ଆସିବ ହେଲା।
ହୋ ଦେହ ସୁଖ ପାଇଁ ଚରିତ୍ର ଭୁଲି ମଣିଷ ଯାଉଛି ରାକ୍ଷସ ଯେ ହେଇ। ପାପ ପୁଣ୍ୟ କଥା ପଛରେ ପକେଇ ସରଳ ଝିଅଙ୍କ ରକ୍ତ ସେ ପିଆଇ। କେମିତି ବଞ୍ଚିବି ଆଉ ବୁଝିପାରେ ନା, ଆଖି ଆଗରେ ହେଲା ସପନ ଚୁନା, ସବୁ ଲାଗେ ରେ ସୁନା ସୁନା।
କିଏ ତୁ? କହ ତୁ ଖାଲି। ମୁଖା ଖୋଲ ଥରେ, ଖୋଲ, ତାପରେ ମୁଁ ଚିହ୍ନିବି ତୁ।
ଆବେ ଏଇ, ମୋ ମୁହଁ ତ ତମେ ଦିଟା ଯେମିତି ହେଲେ ଦେଖିବ, କିନ୍ତୁ ତମେ ଯୋଉ କାମ କରିଛ, ଆଗ ତା ଦଣ୍ଡଟା ପାଇଯାଅ, ତାପରେ ମୁଁ ତମ ମନସ୍କାମନା ସିଓର ପୂରଣ କରିବି। ମୁହଁ ଦେଖିବ କହୁଥିଲ ବା, ଦେଖ।
ଆରେ, ସେମାନଙ୍କର ତ ବୟସ ହେଇନଥିଲା, ସେଥିପାଇଁ ଆଇନ ହିସାବରେ ତାଙ୍କୁ ଯାହା ଦଣ୍ଡ ମିଳିବା କଥା ମିଳିଯାଇଥିଲା। ତୁ ପୁଣି କ'ଣ ପାଇଁ ଆଇନକୁ ହାତକୁ ନେଲୁ?
ଆପଣ ଯାହା କହିଲେ ମୁଁ ମାନୁଛି, କିନ୍ତୁ ଗୋଟେ କଥା ମନେ ରଖିଥାନ୍ତୁ, ଆମ ଦେଶ ଉପରେ ଯଦି କୋଉ ଆତଙ୍କବାଦୀ ଆଖି ପକଉଛି ନା, ତାହେଲେ ଆମେ ତାକୁ ତୁରନ୍ତ ମାରି ଦଉଛେ। କାହିଁକି ନା ଆମ ଦେଶ ହେଉଛି ଆମ ମା, ଆଉ ଆମ ମା ଉପରେ ଯିଏ ଆଖି ପକେଇବ ତାର ବଞ୍ଚିବାର କିଛି ଅଧିକାର ନାହିଁ। କିନ୍ତୁ ଏ ରେପିଷ୍ଟ ମାନେ ଖାଲି ଆମ ମା ନୁହେଁ, ଆମ ଘରର ଛୋଟ ଛୋଟ ଭଉଣୀ, ଛୋଟ ଛୋଟ ଝିଅମାନଙ୍କୁ ବି ଛାଡ଼ୁନାହାନ୍ତି। ତାହେଲେ ଏମାନଙ୍କୁ ବଞ୍ଚିବାର ଅଧିକାର ଦେଲା କିଏ? ଆଣ୍ଡ ଆପଣ ଯୋଉ ବୟସ କଥା କହୁଛନ୍ତି, ଗୋଟେ ରେପିଷ୍ଟ ରେପ୍ କରିକି ଗୋଟେ ଝିଅକୁ ମାରିଲା ବେଳେ ଯଦି ସିଏ ନିଜେ ତା ନିଜ ବୟସକୁ ଦେଖୁନି, ତାହେଲେ ଆମ ସିଷ୍ଟମ ତାକୁ ଦଣ୍ଡ ଦେଲା ବେଳେ ତା ବୟସକୁ ଦେଖିବ କ'ଣ ପାଇଁ? ଆଣ୍ଡ ଗୋଟେ ରେପିଷ୍ଟର କିଛି ବି ବୟସ ନଥାଏ। ଗୋଟେ ରେପିଷ୍ଟ କେବଳ ଗୋଟେ ରେପିଷ୍ଟ, ଆଣ୍ଡ ତା ପାଇଁ ଆମ ସିଷ୍ଟମରେ କେବଳ ଗୋଟିଏ ଦଣ୍ଡ ରହିବା ଦରକାର, ଯୋଉଟାକି ମୃତ୍ୟୁ ଦଣ୍ଡ, ଯୋଉଟାକି ଆପଣମାନେ ତାକୁ ଦେଇପାରିଲେନି, ସୋ ମତେ ଦବାକୁ ପଡ଼ିଲା। ଏବେ ଆପଣ ମତେ ଆରାମସେ ଆରେଷ୍ଟ କରିପାରନ୍ତି।
ମନେ ପକାନା ରେ, ମନେ ପକାନା, ଖେଳିଗଲେ ଭାବି ତାକୁ ଖେଳନା।